ଟିକେ ରୁହ।
ତୋର ଏତେ ଚୋରି ଅଛି?
ଆଉ ରାଜ, ଛିଡ଼ା ହେଲ କାହିଁକି? ଯାଅ, ସବୁ ତ ନେଇଗଲ, ଆଉ ଛିଡ଼ା ହେଲ କାହିଁକି? ଯା, ଏଥର ଇନଷ୍ଟାଗ୍ରାମରେ ଗୋଟେ ପେଥେଟିକ୍ ଭିଡ଼ିଓ କରିବ। ଓ କି ଦୁଃଖ।
ଏ ଡାଲମା।
ଓ।
ତୋର ଟିକେ ଇଣ୍ଟରେଷ୍ଟ ପଡେ, ଖାଇକି ମରିଯାଉନୁ।
ଏ ତୁ ଖାଇବା କଥା, ମୁଁ କାହିଁ ଖାଇବି?
କିଛି ଜାଣିପାରୁନୁ ବୋଧେ।
କୋଉ କଥା?
ମନେ ପକେଇଲୁ, ସେଦିନ ତ ଭଉଣୀ ସୋନିଆ ହାତରେ ଏମିତି ମଦ ପେଇ ନିଶାରେ ଏଇ ସମ୍ପତ୍ତି ତୁ ମୋ ଆଡୁ ଛଡେଇ ନେଇଥିଲୁ। ଆଜି ଠିକ ସେମିତି କୃଷ୍ଣ ହାତରେ ତୋତେ ମଦ ପେଇ ସେ ସମ୍ପତ୍ତି ଆମେ ଆମ ନାଁରେ କରି
ଓ କୃଷ୍ଣ!
ଜମା ଚିତ୍କାର କରିବୁନି। ଏ କୃଷ୍ଣ ଗୋଟେ ଶସ୍ତା ଝିଅ ନୁହେଁ ଯେ ହଜାରେ ଚଣ୍ଡୀ ବଦଳେଇବ।
ଓଏ, ପାଦ ଉଠେଇବୁ, ଡେଡ୍ ବଡି ଘରେ ବସିବ।
ଭାଇ, ତମେ କୃଷ୍ଣଙ୍କୁ ମାରିଦିଅ। କୃଷ୍ଣ ମରିଗଲା ପରେ ରାଜ ମୋର ହେଇଯିବେ। ରାଜ ଭାଇ, ତମେ କୃଷ୍ଣା କଥା ବୁଝ। ରାଜ, ଆସୁଛି, ଆସ। ଆରେ ଆସ।
ଏ ଘୋଷା ନେଇଯା।
ଆରେ ବସି ଟାଣୁଛ, ତମେ କଣ ଟାଣୁଛ?
ମୁଁ ଟାଣୁନି।
ଆଉ?
ମାଧ୍ୟାକର୍ଷଣ ଟାଣୁଛି।
ହଁ?
ହାତ ଛାଡ଼।
ଛାଡ଼ିବୁନି।
ହାତ କାଇଁ ଛାଡ଼ିବି?
ଭାଇ ଅଛି, ଛାଡ଼ିବୁନି।
ନାଇଁ, ଛାଡ଼ିବିନି।
ଛାଡ଼ିବୁନି, ଯାହା ମୁଁ ବୁଝିବି, ଛାଡ଼ିବୁନି। ଏ, ଯାହା ମୁଁ ବୁଝିବି।
ରାଜ, ତୁମେ ମତେ ମାରିଲ, ପୁଣି ମୋ ଭାଇକି ମାରିଲ।
ଯେତିକି କଥାବାର୍ତ୍ତା କରିଛୁ ମୁଁ ମାରିଛି। ବେଶୀ କଥାବାର୍ତ୍ତା କରିବୁ, ୟା ପରେ ଭାଇ ଭଉଣୀ ଯୋଡ଼ାକୁ ବସ।
ଭାଇ!
ଏ ଦେଖେ କଣ କରୁଛି ଡାଲେମା।
ଯିବା। ତୋ ଖେଳ ସରିଯାଇଛି, ଏଥର ତୋ ପଡ଼ିଆରେ ମୁଁ ଖେଳିବି। କଣ କରୁଥିଲୁ?
ମତେ ଛାଡ଼ିଦିଅ, ମୁଁ ଆଉ ସହିପାରୁନି। କୃଷ୍ଣା, ତୁ ଠିକ ଅଛୁ ନା?
ମୁଁ ଠିକ ଅଛି ଭାଇ।
ରୂପା ମତେ ଫୋନ କରିକି ସବୁ କଥା କହିଲା। କୁଆଡ଼େ ଗଲା କୁଆଡ଼େ ସେ ବାଦଲ?
ସେ ତ ଚାଲିଗଲାଣି।
ବାଦଲ ମାଡ଼ ଖାଇକି ଯାଇଛି।
ଭାଇ, ସେ ଧନ ସମ୍ପତ୍ତି ଆମକୁ କଣ ମିଳିବ? ଚାଲ, ଘରକୁ ପଳେଇ ଯିବା, ଚାଲ।
ସାଙ୍ଗ, ମତେ ଚିହ୍ନି ପାରୁଛ ନା?
ତମେ?
ରୂପା ତମ ଭଲ କଥା କହୁଥିଲା। ଯାଉ, ଏବେ ସେ ପ୍ରକୃତ ଆସାମୀ ଧରା ପଡ଼ିଯିବ। ଆଚ୍ଛା ସାଇ, ତମର ଗୋଟେ କଥା ରଖିବ?
କଣ କହିବ କରିଛ?
ମୁଁ ତମ ଭଉଣୀକୁ ବାହା ହେବା ପାଇଁ ଚାହୁଁଛି।
କଣ?
ମୁଁ ଜାଣେ। ଓ ରାଜୁ, ତୁମେ ସେଇଠି କଣ କରୁଛ? ଇଏ କିଏ?
ମୁଁ ଶଳା କଥା ଚିନ୍ତା କରୁଛୁ, ମାରିଦେଲା ଠାସ୍ ଠାସ୍।
ଏଇଠି କଥା ହେଲା କହୁନ।
ଏଇଠି।
ଆଚ୍ଛା ରୂପା, ତମ ଶୁଣ, କଥା ଟିକେ ଶୁଣ। ଇଏ
ଆରେ ଏପଟେ ଦେଖୁନ।
ଏ ବାହାଘର ବନ୍ଦ। ନହେଲେ
ସାଇ, ଇଏ ହଉଛି ସେଇ ଲୋକ ଯେ କଲେଜରୁ ଫେରି ହୋଟେଲ ମତେ ବହୁତ ମାରିଥିଲା।
ଏଇ ଲୋକ।
ଭାଇ, ଏଇ ସରକାର ତ ଇଜ୍ଜତ ରେ।
ହଁ, ତ ଭଉଣୀ ଇଜ୍ଜତ ମୋର ହେଇଛି। ଏବେ ମରିବ ଏଇଠି, ଗୋଟି ଗୋଟି କରି ମରିବ।
ଭୁଲ କରନା ତ।
କଣ ଡାଲେମା?
ଏ କୃଷ୍ଣ, କୃଷ୍ଣ।